ସୋ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶଶୀ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆ ଟ୍ରିକ୍ ଆଣ୍ଡ ଟିପ୍ସ। ଯଦି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଜାଣିବା ଲାଇଟ୍ ରୁମ୍ରେ କେମିତି ଫଟୋ ଏଡ଼ିଟ୍ କରାଯାଏ। ଜାଣିପାରିବେ ଏମିତିଆ ଫଟୋ ଏଡ଼ିଟ୍ କରାଯାଏ। ସର୍ବପ୍ରଥମେ ଆମେ ଆପଣମାନେ କେମିତି ଗୋଟେ ଫଟୋ ମୁଁ ଦେଖେଇ ଦେଉଛି ଗ୍ୟାଲେରୀକୁ ଯାଇକି। ସର୍ବପ୍ରଥମେ ଆପଣ ଏମିତିଆ ଲୋକେସନ୍ ଯାଇକି ଉଠେଇଦେବେ। ଉଠେଇ ଦେଲା ପରେ ଆକୁ ଆପଣ କ'ଣ କରିବେ? ସେୟାର ମାରିବେ। ସେୟାର ମାରିଲା ପରେ ଆପଣମାନେ ଆକୁ ଲାଇଟ୍ ରୁମ୍କୁ ପଠାଇବେ। ଲାଇଟ୍ ରୁମ୍ରେ ଇନପୁଟ୍ କଲେ ଆପଣ ଯିବେ ଆପଣଙ୍କ ଲାଇଟ୍ ରୁମ୍କୁ। ଆଲ୍ ଫଟୋ, ଆଲ୍ ଫଟୋ ପରେ ଏଇ ଦେଖନ୍ତୁ, ଏଇଟା ଆସିଲା ଫଟୋ। ଆପଣ କ'ଣ କରିବେ? ଆକୁ ଆପଣମାନେ ଅଟୋ ମାରିଦେବେ, ଯାହାଫଳରେ ଆପଣମାନଙ୍କର ସବୁ ଦିଗ ସବୁ ସମାନ ହେଇଯିବ। ଅଟୋ ମାରିଦେଲେ ହେଇଗଲା ଏମିତି ଫଟୋ ଏଡ଼ିଟ୍। ଆପଣ କ'ଣ କରିବେ? ଲାଇଟ୍ ବାଲା ଅପସନ୍କୁ ଯିବେ। ଲାଇଟ୍ରେ ଗଲା ପରେ ସ୍ୟାଡ଼ୋକୁ ଆପଣ ବଢ଼େଇବେ। ଯେଉଁ ସ୍ୟାଡ଼ୋ ଆପଣ ପୁରା 100 ରଖିଦେବେ। ହ୍ୱାଇଟ୍କୁ ବଢ଼େଇବେ। ବଢ଼େଇଲା ପରେ ବ୍ଲାକ୍କୁ ଟିକେ 18, 15 ରଖିଦେବେ। ରଖିଦେଲା ପରେ ଏ ଯେଉଁ ଏକ୍ସପୋଜରକୁ ଟିକେ କମେଇଦେବେ। ହେଲା, ହେଇଗଲା। ଆପଣମାନେ ଯିବେ କଲର୍ ଟୁଲ୍। କଲର୍ ଟୁଲ୍ ଏଇଟା, କଲର୍ ଟୁଲ୍ ଯିବେ। ଆପଣ କ'ଣ କରିବେ? ଭାଇବ୍ରେସନ୍କୁ ବଢ଼େଇ ଦେବେ। ହେଲା, ଭାଇବ୍ରେସନ୍ ଏତିକି ରଖିବେ। ରଖିଲା ପରେ ଆପଣମାନେ ଯଦି ଗ୍ରୀନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେମ୍ପକୁ ଏପଟ ସାଇଡ଼୍ ଇନକ୍ରିଜ୍ କରିବେ, ଏତିକି -10 ହେଇଯିବ। ତାପରେ ଯଦି ଆପଣମାନେ ଏଇଟାକୁ ବି ଗ୍ରୀନ୍ କରିବେ, ଦେଖନ୍ତୁ, ଆପଣଙ୍କ ଫଟୋ ଅନୁସାରେ ଆପଣ ରଖିବେ। ସପୋଜ୍ ଏତିକି ରଖିଦେଉଛି ମୁଁ। ଏବେ ମିକ୍ସ ଟୁଲ୍କୁ ଯିବେ। ମିକ୍ସ ଟୁଲ୍ ଯିବେ। ମିକ୍ସ ଟୁଲ୍ କଲା ପରେ ଏ ଯେଉଁ ସେକେଣ୍ଡ ବାଲା କଲର୍କୁ କ୍ଲିକ୍ କରିବେ, ଅରେଞ୍ଜ ବାଲା। ଆକୁ ଆପଣ ସାଚୁରେସନ୍କୁ କମ୍ କରିବେ। ସାଚୁରେସନ୍ କମେଇଲେ ଲୁମିନେନ୍ସକୁ ବଢ଼େଇବେ। ହେଲା, ଯାଇକି ଫଟୋକୁ ଟିକେ ହ୍ୱାଇଟ୍ ଦେଖାଯିବ। ଲୁମିନେସନ୍ ବଢ଼େଇବେ। ହେଲା ପରେ ଆପଣ କ'ଣ କରିବେ? ଗ୍ରୀନ୍ ବାଲା ଟୁଲ୍, ଗ୍ରୀନ୍ ବାଲାକୁ ଯିବେ। ଗ୍ରୀନ୍କୁ ଟିକେ you କମେଇବେ। You କମେଇଲା ପରେ ସାଚୁରେସନ୍କୁ ବି କମେଇବେ। ସାଚୁରେସନ୍ ଟିକେ ଦେବେ 24। 24 ଦେଲା ପରେ ଲୁମିନେସନ୍କୁ ବି ଇନକ୍ରିଜ୍ କରିବେ 17। ତାପରେ ଯିବେ ୟେଲୋ କଲର୍। ୟେଲୋ କଲର୍କୁ ବି ଟିକେ କମେଇବେ। ହେଲା, 50। ସାଚୁରେସନ୍କୁ 46, ଲୁମିନେସନ୍କୁ ବଢ଼େଇବେ। ହେଲା, ଆପଣ ଯିବେ ସିଏନ୍ କଲର୍କୁ। ସିଏନ୍ କଲର୍ ଦେଖିବେ, ମୋର ପଡ଼ଉଛି 7 ରଖିଲେ, ସାଚୁରେସନ୍କୁ 20, ବାସ୍ ଠିକ୍ ହେଇଗଲା। ଡନ୍ ମାରିଦେବେ। ଡନ୍ ମାରିଲା ପରେ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣ ତିନିଟା ଆପ୍ଲିକେସନ୍ ଜରୁରତ ପଡ଼ିବ। ଗୋଟେ ହେଲା ସ୍ନାପସିଟି, ଲାଇଟ୍ ରୁମ୍ ଆଉ ପିକ୍ସେଲ୍ ଆର୍ଟ। ହେଲା, ଏ ତିନିଟା। ତାପରେ ଏଇ ବାଲା ଟୁଲ୍କୁ ଯିବେ। ଏଇଠି ଗଲା ପରେ ଭିଗ୍ନେଟ୍କୁ କମେଇବେ ଟିକେ, ଏତିକି ରଖିବେ। ଆଉ ଦେଜ୍କୁ -16 ରଖିବେ। -16 କଲା ପରେ ଆପଣମାନେ କ୍ଲାରିଟିକୁ ଏତିକି ହିଁ ରଖନ୍ତୁ, ଭଲ ରହିବ। କ୍ଲାରିଟି 20 ଆଉ ଟେକ୍ସଚରକୁ 23, ଏତିକି ରଖିଦିଅନ୍ତୁ। ତାପରେ ଏଇ ବାଲା ତ୍ରିଭୁଜ ଚିହ୍ନ ଅଛି, ତ୍ରିଭୁଜକୁ କ୍ଲିକ୍ କରିବେ। ସାର୍ପନିଂ ଦେବେ। ସାର୍ପନିଂ ଆପଣଙ୍କ ମନ ଯେତିକି ଅଛି ସେତିକି ଦେବେ। ତାପରେ ନଏଜ୍ ରିଡକ୍ସନ୍, ନଏଜ୍ ରିଡକ୍ସନ୍ ପରେ କଲର୍ ନଏଜ୍ ରିଡକ୍ସନ୍ ଏତିକି ଦେବେ। ଏତିକି ଦେଲା ପରେ ଦେଖନ୍ତୁ, ଏ ଫଟୋ ରେଡ଼ି ହେଇଗଲା। ଆପଣ କ'ଣ କରିବେ? ସେୟାର କ୍ଲିକ୍ କରିବେ। ସେୟାର ବାଲା କଲା ପରେ ସେଭ୍ ଟୁ ଡିଭାଇସ୍। ହେଲା, ଟିକେ ୱେଟ୍ କରିବେ କିଛି ସମୟ। ସେଭ୍ ହେଲା ପରେ ଆପଣମାନେ ଆକୁ ଟ୍ରାନ୍ସଫର୍ କରିବେ ସ୍ନାପସିଟିକୁ।
ହେଇଗଲା। ଏବେ ଆମେ ଓକେ ମାରିବା। ଓକେ ମାରିଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଆପଣ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଆପଣଙ୍କ ଫାଇଲ୍କୁ ଯିବେ। ଲାଇଟ୍ ରୁମ୍ ବୋଲି ଥିବ, ସେଇ ଫାଇଲ୍କୁ ଯିବେ। ହେଲା, ଏଇଠି ଆଉ ଲାଇଟ୍ ରୁମ୍ ଆକୁ ଆପଣ କ'ଣ କରିବେ? ସେୟାର କରିଦେବେ। ସ୍ନାପ୍ ସିଟି ଗଲା ପରେ ଆପଣ ଟୁଲ୍ସକୁ ଯିବେ। ଟୁଲ୍ସ ଗଲା ପରେ ଟର୍ନ ଇମେଜ୍, ଟର୍ନ ଇମେଜରେ କ'ଣ କରିବେ? ସାଚୁରେସନକୁ କମେଇ ଦେବେ। କମେଇ ଦେଲେ ସାଚୁରେସନକୁ। ଆମ୍ବିଏନ୍ସ +9 କରିବେ। ହାଇଲାଇଟକୁ ଟିକେ କମେଇବେ 19, ଆଉ ସ୍ୟାଡ଼ୋ ବି -7 ରଖିଦେବେ, ପ୍ଲସ୍ ହେଲା। ୱାର୍ମ କ'ଣ କରିବେ? ଏତିକି ରଖିଦେବେ। ହେଲା, ୱାର୍ମ ହେଲା 62 ମାଇନସ୍ କରିବେ। ତାପରେ ଆପଣ ଟିକ୍ ଚେକ୍ରେ ଦେଇଦେବେ। ଟିକ୍ ଚେକ୍ରେ ଦେଇଦେଲେ ଆପଣ ଏଇ ଯେଉଁ ରିମୁଭ୍ ବାଲା ଚିହ୍ନ ଅଛି, ଏଠି କ୍ଲିକ୍ କରନ୍ତୁ ଆଉ ଭ୍ୟୁ ଏଡ଼ିଟ୍ କ୍ଲିକ୍ କରନ୍ତୁ। ଟର୍ନ ଇମେଜ୍ କ୍ଲିକ୍ କରିକି ଏ ଯେଉଁ ପେନସିଲ୍ ବାଲା ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ କ୍ରସ୍ ଚିହ୍ନ ସାଇଡ଼୍ରେ ଅଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଛାଡ଼ିକି ଆଉ ସବୁତିକ ରିମୁଭ୍ କରିବେ। ସବୁ ରିମୁଭ୍ କରିବେ। ମୁଁ ରିମୁଭ୍ କରିଦେଉଛି। ହେଇଗଲା। ଆପଣମାନେ ଟିକ୍ ଚେକ୍ରେ ଦେଇଦେବେ। ଟିକ୍ ଚେକ୍ ଦେଇଦେଲେ ବ୍ୟାକ୍ ମାରିଲେ, ବ୍ୟାକ୍ ମାରିଲା ପରେ ଟୁଲ୍ସକୁ ଯିବେ। ଟୁଲ୍ ଗଲା ପରେ ପ୍ରୋଟାଇଟ୍କୁ ଯିବେ। ପ୍ରୋଟାଇଟ୍ ଗଲା ପରେ ଆପଣ କ'ଣ କରିବେ? ଏଇଠି ଆପଣ ଫେସ୍ ସ୍ମୁଥ୍ କରିଦେବେ। ଯେଉଁ ଫାଷ୍ଟ ଫେସ୍ ସ୍ମୁଥନିଂ +30 ଲେଖା, ତାକୁ ପୁରା ଡିକ୍ରିଜ୍ କରିଦେବେ, 0 ରଖିଦେବେ। ସ୍କିନ୍ ସ୍ମୁଥିଂ ତାକୁ ଟିକେ ହେଡ଼୍ କରିବେ। ହେଡ଼୍ କଲା ପରେ ଟିକ୍ ଚେକ୍ ଦେଇଦେବେ। ଟିକ୍ ଚେକ୍ ହେଇଗଲା। ଆପଣ କ'ଣ କରିବେ? ଆକୁ ଆପଣ ସେୟାର ଅପସନ୍କୁ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ? ତାକୁ ପିକ୍ସେଲ ଆର୍ଟକୁ ଟ୍ରାନ୍ସଫର୍ କରିବେ। ମାରିଦେଲା ପରେ ହେଲା, ସାଇଜ୍ ଆପଣ ରଖିପାରିବେ, ଏଇଟା ଆପଣ ରଖିବେ ଏତିକି 1993 into 2643 size set କରିଦେବେ। ହେଇଗଲା। ଏଇଟା ଆସିଲା ଆମର। ଆପଣ କ'ଣ କରିବେ? ଏଇଠିକି PNG ଲଗେଇବେ। ହେଲା, PNG ଲଗେଇବେ। ଆଡ୍ ଟୁ ଫଟୋ। ଏ ଦୁଇଟା PNG ଲଗେଇଦେବେ। ଆପଣ କ'ଣ କରିବେ? ନାଇଁ, ଏ ଦୁଇଟା PNG ଲଗେଇବେନି, ଏଇ ଗୋଟା ହିଁ ଲଗାଇବେ। ଏହାକୁ ଆପଣ ଫଟୋକୁ ଜୁମ୍ କରିବେ ଆଉ ବ୍ଲଡ଼ ବାଲା PNGକୁ ଛୋଟ କରିବେ। ଏତିକି କଲା ପରେ ଇରେଜରକୁ ଯିବେ। ଇରେଜର କଲା ପରେ ଆକୁ ରିମୁଭ୍ କରିବେ। କପଡ଼ାରେ ଯେତିକି ଲାଗି ସେତିକି ରଖନ୍ତୁ, ବାକି ସବୁ ରିମୁଭ୍ କରିଦିଅନ୍ତୁ। ଏପରି ରିମୁଭ୍ କରନ୍ତୁ। ହେଇଗଲା। ଟିକ୍ ଚେକ୍ ଦେଇଦେବେ। ଆକୁ ଆପଣ ଡୁପ୍ଲିକେଟ୍ ଲେୟାର କରିଦେବେ। ଆଉ ଗୋଟେ ଆସିଲା, ଏଇଠି ଦେଇଦିଅନ୍ତୁ।
ଏତିକି ରଖିଦିଅନ୍ତୁ। ଆକୁ ବି ଆପଣ ରିମୁଭ୍ କରନ୍ତୁ। ଯେତିକି ଆଙ୍ଗୁଠିରେ ଅଛି ସେତିକି ରିମୁଭ୍ କରିଦିଅନ୍ତୁ, ଯେତିକି କପଡ଼ାରେ ଅଛି ସେତିକି ରଖିଦିଅନ୍ତୁ। ହେଇଗଲା। ଏବେ ଟିକ୍ ଚେକ୍ ଦିଅନ୍ତୁ। ହେଇଗଲା। ଏବେ ଆମର ଫଟୋ ରେଡ଼ି। ଆପଣ ଆକୁ ଡ୍ରକୁ ଯିବେ। ଡ୍ର ଗଲା ପରେ ଏ ଥ୍ରୀ ଅପସନ୍ ଅଛି, ତିନିଟା ବିନ୍ଦୁ, ସେଇଠି କ୍ଲିକ୍ କରନ୍ତୁ। ସେଭ୍ ଇମେଜ୍ କ୍ଲିକ୍ କରିଦିଅନ୍ତୁ। ଏ ଥିଲା ଆଜି ଆମର ଫଟୋ ଏଡ଼ିଟିଂ। ଆପଣମାନେ ଯଦି ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମିଳିଯିବ। ରହୁଛି, ଧନ୍ୟବାଦ।